ଆଶଙ୍କା ରହିବା ସ୍ୱାଭାବିକ କଥା ଯେ କାହିଁକି ଏପର୍ଯ୍ୟନ୍ତ ବାଲିକୁଦା ଏରସମା ହେଇନାହିଁ। ତେଣୁ ବିଶେଷ ଭାବରେ ମୋର ଯେତିକି ଆଶଙ୍କା ନାହିଁ, ମୋର କର୍ମୀମାନଙ୍କର, ମୋର ଶୁଭେଚ୍ଛୁମାନଙ୍କର ଏବଂ ଦଳର ସମସ୍ତ ବନ୍ଧୁମାନଙ୍କର ଟିକେ ଆଶଙ୍କିତ ଅବସ୍ଥାରେ ରହୁଛନ୍ତି ଯେ କ'ଣ ହେବାର ଅଛି କି। କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ନିଶ୍ଚିତ ଭାବରେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇଥାନ୍ତି ଏବଂ ଏଥର ଚଳିତ ଥର ମଧ୍ୟ ସେ ତାଙ୍କର ସଠିକ୍ ନିଷ୍ପତ୍ତି ନେବେ।
ବିଳମ୍ବ କାହିଁକି ହଉଛି?
ବିଳମ୍ବ କାହିଁକି ହେଉଛି ସେ କଥା ଯେଉଁମାନେ ବସୁଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି ବା ଅଦର ଯେଉଁ ସିଲେକ୍ସନ୍ କମିଟି, ସେମାନେ ତାର ଉତ୍ତର ଦେଇପାରିବେ। ମୁଁ କ'ଣ ସେ ଉତ୍ତର ଦେଇପାରିବି?
ନା, ଅନେକ ଆଶାୟୀ ଆପଣଙ୍କ
ସାର୍, ଅନେକ ଦାବିଦାର ଆସୁଛନ୍ତି ନବୀନ ନିବାସ ଆଗରେ।
ଦାବିଦାର ଏମିତି ଆସନ୍ତି, ଏଇଟା ହେଉଛି ନିର୍ବାଚନର ଗତାନୁଗତିକ ଧାରା। କିନ୍ତୁ ତାର ଅର୍ଥ ନୁହେଁ ଯେ ଦାବିଦାର ଆସୁଛନ୍ତି ବୋଲି ସିଲେକ୍ସନ୍ କମିଟି ବା ମାନ୍ୟବର ନେତା ସେଥିରେ କୌଣସି ପ୍ରକାରରେ ପ୍ରଭାବିତ ହେବେ। ସେ ସବୁବେଳେ ଦେଖିବେ, ୱିନାବିଲିଟିଟା ଦେଖିବେ, ନମ୍ବର ୱାନ୍। ନମ୍ବର ଟୁ, ମୋର ଯେଉଁ ପାସ୍ did ଅଛି, ମୋତେ ସେ ଯେଉଁ ବିଶ୍ୱାସ ଏବଂ ଭରସାର ସହିତ ତାଙ୍କ ମନ୍ତ୍ରୀ ପରିଷଦରେ ସ୍ଥାନ ଦେଇଥିଲେ, ସେଥିରେ ମୋର ଯଦି କିଛି ତ୍ରୁଟି ରହିଯାଇଥିବ ତାହେଲେ ହୁଏତ ମୋତେ ସେ ତାଙ୍କ ଗଣତିରୁ ବାହାର କରିପାରନ୍ତି। କିନ୍ତୁ ସେଭଳି କୌଣସି ଗଲତି ଥିବା ବୋଧହୁଏ ଆପଣମାନେ ଏବଂ ମୋର ଭାଇମାନେ ଯେଉଁମାନେ ଆସିଛନ୍ତି ଗଣମାଧ୍ୟମରୁ, ବୈଦ୍ୟୁତିକ ଗଣମାଧ୍ୟମରୁ, ସମସ୍ତେ ଜାଣିଛନ୍ତି ମୁଁ ସେଭଳି କୌଣସି ତ୍ରୁଟି କରିନାହିଁ। ହୁଏତ ଆପଣମାନଙ୍କ ପାଖରେ କ'ଣ ତ୍ରୁଟି କରିଥାଇପାରେ, କିନ୍ତୁ ସରକାରରେ ଥିଲାବେଳେ ସରକାରଙ୍କୁ କୌଣସି ଏମ୍ବାରାସିଂ ସିଚୁଏସନରେ ପକାଇଲା ଭଳି ମୋର କୌଣସି ଆକ୍ସନ୍ ନଥିଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଅବଗତ ଅଛନ୍ତି।
ସାର୍, ଆପଣଙ୍କ ଅଞ୍ଚଳ କର୍ମୀମାନେ ମଧ୍ୟ ଆଜି ଆସିଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, କଣ ପାଇଁ ଆସିଛନ୍ତି?
ନାଇଁ, ଅସନ୍ତୋଷ ପ୍ରକାଶ ନାହିଁ, ସମସ୍ତଙ୍କ ମନରେ ଗୋଟେ ସଂଶୟ ଅଛି। ସେମାନେ ଆସିଯାଉଛନ୍ତି ମୋ ପାଖକୁ, କ'ଣ ହେଉଛି କ'ଣ ନାହିଁ, ଯେହେତୁ ମୁଁ ଅଛି ଭୁବନେଶ୍ୱରରେ ତେଣୁ ପଳେଇ ଆସୁଛନ୍ତି। ଯଦି ମୁଁ ଆଜି ବାଲିକୁଦାରେ ଥାଆନ୍ତି ତାହେଲେ ହୁଏତ ବାଲିକୁଦାରେ ବି ଆଜି ଏଠିକି ଯଦି 50 ଶହ ସଂଖ୍ୟାରେ ଆସିଛନ୍ତି, ସେଠି ହଜାର ସଂଖ୍ୟାରେ ମଧ୍ୟ ଆସିଥାନ୍ତେ। ଏଇଟା ଗୋଟେ ଦାବି।
ତାଙ୍କର କଣ ସାର୍ ଦାବି, କଣ ତାଙ୍କର ସବୁ?
ସେମାନେ ଦାବି ଗୋଟିଏ ଜିନିଷ କରି ଆସିଛନ୍ତି ଯେ ଆମର ଯିଏ ବିଧାୟକ ଅଛନ୍ତି ତାଙ୍କୁ ପୁଣି ଥରେ ସୁଯୋଗ ଦିଆଯାଉ।
ଆପଣ ସୁପ୍ରିମୋ ସହିତ କଥା ହେଲେଣି ଏ ସଂକ୍ରାନ୍ତରେ ଯେ କିଛି ସିଦ୍ଧାନ୍ତ?
ମୁଁ ଯାଇକି ଥରେ ଦେଖା କରି ଆସିଥିଲି, ମୋର ପ୍ରାର୍ଥୀତ୍ୱ କଥାଟା କହିକିରି ଆସିଥିଲି, ଆଉ ସେଇଟା ଆଉ ଅଧିକ ଭାବରେ କହିବାର ଆବଶ୍ୟକତା ନାହିଁ।
ଆଜି ଯୋଉ କର୍ମୀମାନେ ଆସିଛନ୍ତି ଆପଣଙ୍କୁ ଘେରାଉ କରୁଛନ୍ତି, ସେ କଥା ସୂଚନା
ନାଇଁ, ଘେରାଉ କାହିଁ କରିବେ? ମୋର କର୍ମୀମାନେ ମୋ ପରିବାରର ସଦସ୍ୟ, ସେମାନେ ଆସିଛନ୍ତି, ତାଙ୍କ ମନରେ ଗୋଟେ ସଂଶୟ ହେବାରୁ ମୋତେ ପଚାରିବାକୁ ଆସିଛନ୍ତି କ'ଣ ହେଉଛି, ଡେଭଲପମେଣ୍ଟ କ'ଣ। ଯେହେତୁ ମୁଁ ଭୁବନେଶ୍ୱରରେ ଅଛି ସେଥିପାଇଁ ଆସିଛନ୍ତି। Not that ଯେ ମୋତେ ଘେରାଉ କରିବେ। ଘେରାଉ କଲେ କ'ଣ ହେବ?
ସାର୍, ଆଉ ଗୋଟେ କଥା ହଉଛି ଯେ ବର୍ତ୍ତମାନ ଯିଏ ଆମଦାନୀ ହେଇକି ଆସିଛନ୍ତି ଚିରଞ୍ଜୀବ ବିଶ୍ୱାଳ, ତାଙ୍କ ନାଁ ବି ଗୋଟେ ଚର୍ଚ୍ଚା ହଉଛି ତ ସେ।
ଦେଖନ୍ତୁ, ଚର୍ଚ୍ଚା ତ ଅନେକ କଥା ହେବ, ହେବାର ସୁଯୋଗ ଯେତେବେଳେ ତିଆରି ହେଇଛି ଅନେକ କଥା ହେବ, କିନ୍ତୁ ତାର ଅର୍ଥ ବି ନୁହେଁ ଯେ ତାହା ହିଁ ଶେଷ। ଆହୁରି ବି ନୂଆ ଚର୍ଚ୍ଚା ହେଇପାରେ। ଯେପର୍ଯ୍ୟନ୍ତ ବାଲିକୁଦା ଏରସମାର ପ୍ରାର୍ଥୀତ୍ୱ ସମ୍ବନ୍ଧରେ ଦଳ ନିଷ୍ପତ୍ତି ଘୋଷଣା ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ଅନେକ ସମ୍ଭାବନା, ଅନେକ ଚର୍ଚ୍ଚାକୁ ଆମେ ଏଡ଼େଇ ଦେଇପାରିବା ନାହିଁ।
ଆଜ୍ଞା, ଆପଣଙ୍କ ସହିତ ପର୍ଯ୍ୟବେକ୍ଷକ କଥା ହେଲେଣି?
ପର୍ଯ୍ୟବେକ୍ଷକ ତ ମୋ ସହିତ ବାରମ୍ବାର କଥା ହେଉଛନ୍ତି। ଆମେ ପୁଣି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମର ନିର୍ବାଚନ ମଣ୍ଡଳୀରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ, ବର୍ତ୍ତମାନ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ପର୍ଯ୍ୟବେକ୍ଷକଙ୍କର ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ପର୍ଯ୍ୟବେକ୍ଷକ ଖୁବ୍ କମ୍ ସମୟ ପରେ ସେ ଅନୁଗୁଳରୁ ଆସି ପହଞ୍ଚିବେ ଭୁବନେଶ୍ୱରରେ ଏବଂ ଆସିବେ ବୋଲି କହିଛନ୍ତି ଉପରବେଳା। ମୁଁ କହିଲି ହଁ, ଆପଣ ଆସନ୍ତୁ, କଥା ହେବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ଅଛି ଆମେ କରିବା। ଆମର ବୁଥ୍ କମିଟି, ଯେଉଁ LED ପ୍ରସାରଣ ହେଉଛି, ଏସବୁ କାର୍ଯ୍ୟକ୍ରମ ଚାଲିଛି। କହିବା କଥା ସମସ୍ତେ କହିବେ, ସମସ୍ତ ଭୋଟ ଉପରେ ମୋର ଅଧିକାର ଅଛି। ଏ କଥା କହିବା ପାଇଁ ସମସ୍ତ ରାଜନୈତିକ ଦଳମାନେ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। କିଏ କହୁଛି ମୋର 90 ସିଟ୍, କିଏ କହିଲାଣି ମୋର 120 ସିଟ୍। ଇଏ ସବୁ ମିଶାଇଲେ ବୋଧହୁଏ ଓଡ଼ିଶା ବିଧାନସଭା ଭଳିଆ ତିନିଟା ବିଧାନସଭା ଗଳି ପଡ଼ିବ। ତେଣୁ ଏ କଥାର ମାନେ କ'ଣ, ଅର୍ଥ କ'ଣ, ମୁଁ କାହିଁ କିଛି ବୁଝିପାରୁନି। ସମୁଦାୟ 147 ସିଟ୍ରୁ ଲୋକ ଯାହା ସିଲେକ୍ସନ୍
ସବୁବେଳେ ସଂଖ୍ୟାଲଘୁ ଭୋଟ ବିଜେଡି କି ମିଳି ଆସୁଛି, ଏଥର ମଧ୍ୟ ମିଳିବ ବୋଲି ଆଶା ଅଛି ଆପଣଙ୍କର?
ନିଶ୍ଚିତ ଭାବରେ ମିଳିବ ଦଳକୁ, ସେ ସମସ୍ତ ଭୋଟ ମିଳିବ।